ପବନ ଜବରଦସ୍ତ ଆସିଲାଣି, ବର୍ଷା ମାନେ ସାଂଘାତିକ ଆସିଲାଣି, ପୁରା ପବନ ହେଉଛି। ଆରେ କ୍ୱିକ୍ ଫାଷ୍ଟ ପକେଇ ଦିଅ ଅଣ୍ଡାରେ। ଆଉ ବୋଉ କହିଲା ରାସ୍ତା ଏଇଠୁ ଆଉ ହଁ ଜଗତ ଜନନୀ ମା। ଏମିତି କିଛି ଗୁମ୍ଫା। ଦେଖନ୍ତୁ, ବର୍ଷା ଜୋରରେ ଆସିଲାଣି, ପବନ ହେଉଛି ଜୋରରେ।
ସେଟା କଣ ହେଇଗଲା?
ହଁ, କୋଉଟା ନାଇଁ, ସେଇଠି ମୁଁ ଦେଖୁଛି ଟିକେ। ବର୍ଷା ଘଡ଼ଘଡ଼ି ମାରିଲାଣି ଟିକେ, ଘଡ଼ଘାଟ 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 ଘଡ଼ଘାଟ।
ହଁ, ଚୁଇଁ କୁକୁର କୋଉଠି ସେଇଠି ବଇଛି। ଯାହା ହଉ ସେମାନେ ସେଇପଟକୁ ରହିଯାଉଥିବେ।
ହଁ, ସେଠି ଫାଙ୍କା ଅଛି, ସେ ରହିଯାଉଛନ୍ତି ଆଉ।
ନାଇଁ, ବଡ଼ ହେଇଗଲେ ନା ତ ସେମାନେ କଣ ଠିକ ଜାଣିପାରିବେ କୋଉଠି ରହିବେ।
ହଁ, ଏଇ ଘଷି ହେଉଛି, ଦେଖୁଛୁ।
ଛୁଆ ଥିଲା ମାନେ ଅସୁବିଧା।
ହଁ, ସେଇଠି ଟିକେ ଘଷି ହେଉଛି, ଚଡ଼ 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 ହଉନି। ସେ ଲାଇନ୍ ଗଲେ ସେ ସାଙ୍ଗେ ସାଙ୍ଗେ ଅଟକେଇ ଦେବେ, ଅଟକିଯିବ।
ଦେଖନ୍ତୁ, ଗାଧେଇବା ପାଇଁକା ମୁଁ ଯଦି ମନା କରିଥିଲି, ମା କହିଲାଣି ଡେରି ହେଇଗଲାଣି। ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ କାହା ଭିତରେ ବଇଛି। କ'ଣ କରିବି, ଲାଇନ୍ ତ ନାହିଁ, ଆଉ ଦେଖେଇବି କଣ? ସେଥିପାଇଁ ଏମିତି ଇଏ କରିକି ଦେଖୁଛି। ଦେଖନ୍ତୁ ତା ଗୋଡ଼ ବି ଦେଖାଯାଉଛି। ଦେଖ ଗିନା ଭିତରେ ପଇଛି, ମାନେ କେଡ଼େ ମାଡ଼ୁଆ। ନାଇଁ ଉଠୁନୁ କ'ଣ ପାଇଁ ଗାଧେଇବାକୁ? ଦେଖ ମୁହଁ ଫୁହକୁ ଓଦା କରିବି। ଦେଖ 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 ଦେଖ, ଅପଳେଇବ ଅପଳେଇବ ଅପଳେଇବ, ସେ ସିଧା ପଳେଇବ। ଦେଖିଲ ଯେଉଁ ଦେଖିଥିଲେ ସକାଳେ ଏଇଠି ଗିନା ଦିଆ ଯେଉଁ ଗାଧୋଉଥିଲା, ତାକୁ କ'ଣ କଲା, ଆଜି ଖାଲି ଗୋଡ଼ ହାତ ଧୋଇକିରି ଆଜି ବସିଯିବ। ତାକୁ ନେଲି ବାଥରୁମ୍, ସିଧା ତାକୁ ଗାଧେଇ ଦେଲି। ଡ୍ରେସ୍ କେମିତି ରାଗି ହୋଇଛି। ତ ଆଜି ପୁରା ହେଉଛି ସିମ୍ପଲ୍ ଖାଦ୍ୟ, ପୁରା କିଛି ବି ନାହିଁ ଆଜି, ପରିବା ନାହିଁ। ତ ପରିବା ଭିତରେ ଲାଉ ଇଏ ହେରିକା ଅଛି, ବାଇଗଣ ଫାଇଗଣ, କିନ୍ତୁ ଆଜି ପୁରା ଏତେ କିଛି ହେଇନି। ଆଜି ଭାତ ଏଇଠି ହେଇଯାଇଛି, ଆଉ ଏଠି ତରକାରୀ ଏଠି ରେଡ଼ି। ଓଏ ଗଡ଼ି ଯା। ଆଉ ଏଠି ପକୁଡ଼ି ଛଣା ହେଇ ରହିଛି। ସେ ତରକାରୀ ଯେଉଁ ଦେଖିଲେ ସେଟା ହେଉଛି ଏଇଟା ପକୁଡ଼ି ଆଳୁ ତରକାରୀ। ସେଥିପାଇଁ ଆଗେ ତରକାରୀ ଟିକେ ରଖିଦେଇଛି, ଏବେ ପକୁଡ଼ି କରିକି ଅବିକା ମାଛ ଛାଣିଦେଲେ, ଅବିକା ଏଠି ରଖିଦେଇଛି। ଠିକ୍ ଖାଇବାକୁ ଥିବ ଅଧଘଣ୍ଟେ, ତାକୁ ବସେଇକି ଫୁଟେଇ ଦେଇ ତା ଦେହରେ ପକେଇ ଦେଇକି ଯେମିତି ବେସନ ଆଳୁକୁ ଯେମିତି କରୁଛନ୍ତି ସେଇଭଳିଆ। ଆଉ କ'ଣ, ଆଉ ଏଥିରେ କିଛି ଇଏ ନାହିଁ। ଆଉ କ'ଣ ହେଉଛି, ଆଉ ଯଦି ଆପଣ ଯଦି କହିବେ ତାହେଲେ ନେକ୍ସଟ ଟାଇମ୍ ତାହେଲେ କେମିତି କ'ଣ କରୁଛି ପୁରା ପ୍ରୋସେସଟା ଦେଖେଇଦେବି। ତ ଚାଲନ୍ତୁ ଆଜି ଏତିକି ରହିଲା, ଆଉ ସିଆଡ଼େ ଯିବା ଇଏ କରିବା। ଆଉ ତ ଯେମିତି କହିଥିଲି କାଲି ରାତିରେ ତ ବର୍ଷା ଏତେ ଜୋର ହେଉଥିଲା, ଆଉ ଇଏ ସବୁ ସରିଲାଣି, ଏତିକି ସବୁ ଅଛି।
ଆସ୍ତେ ଛାଡ଼ିବ। ମିଟୁର ଏଇଟା ହେଉଛି ମିଟୁର ଖାଇବା, ବୁଝିଲୁ? ଆମେ ସେ ପକୁଡ଼ିଟା କାହିଁ ବେ? ଚାଲ ତାକୁ ଗୋଟେ ପକୁଡ଼ି ସଜେଇକି ଦେବା। ଏଇ ପକୁଡ଼ିଟା ଦେଇଦେଉଛି, ହେଲା, ସେ ଖାଇବ। ଚାଲ, ମିଟୁର ଖାଇବା ଯାଉଛି ଦେଖ ବୋଉ, ହେଲା, ତାକୁ ଡେକୋରେସନ ହେଇକି ଦିଆହଉଛି। ଏ ଭାଇ, କାମୁଡ଼ି ଦବୁନି କହିଦଉଛି, ଭିଡ଼ି ଭାଡ଼ିକି ନେଇଯାଉଛି ଭିତରକୁ ବା। କାମୁଡ଼ି ଦେଲା ମତେ, କାମୁଡ଼ି ଦେଇଥିଲା। ସେ ଆଜି କଣ ଗାଧେଇଛି କି? ହଁ, ଆରେ ଖାଉନୁ କାହିଁ ସେମିତି ହଉଛୁ? ହଁ ଖା, ତୋର ପକୁଡ଼ି ଦିଆହେଇଛି ଗୋଟେ, ପକୁଡ଼ି ସ୍ପେଶାଲିଷ୍ଟ ତୁ। ଅଣ୍ଡା।
ହେଲା, ପକେଇ ଚାଲ, କ୍ୱିକ୍ ଫାଷ୍ଟ। ହଁ, ହେଲା। ଆଉ ଆଜି ଗୋଟେ ଭାତଟେ, ଡାଲିଟେ ଆଉ ଅଣ୍ଡାଟେ ହବ।
ଡାଲିଟା ନାହିଁ।
ଡାଲି ନାହିଁ ଆଜି।
ଆଜି ହଉଛି ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ।
ୟେସ୍, ପକୋଡ଼ା
ଟିକେ ତାକୁ ଭଲ କିନି ଖୋଲ।
ଅଛି।
କଟା କ୍ୱିକ୍ ଫାଷ୍ଟ, ଦହି ବାଇଗଣ ଖଟା କୋଉଠି ଅଛି? ହେଇଛି ରେ, ଚାଲ କ୍ୱିକ୍ ଫାଷ୍ଟ, ଖୋଲ ଖୋଲ ଖୋଲ, ବଡ଼ ବାଟ କେମିତି ଖୋଲ। ଏଇଟା କ'ଣ?
ସେଟା ଗାଜରଟା ମୋର।
ଗାଜର। ଏଇଟା କ'ଣ, ଦହି ବାଇଗଣ ଖଟା କି?
ଡାଲମାଟା ରାତିରେ ଖିଆ ହବ।
ଡାଲମାଟା ଦେଖା ଦେଖା, ଦହି ବାଇଗଣ ଖଟା ତ ସେଇଟା ନଉଛି ଠିକ୍। ହଁ, ଆଡ଼ୁ ଆରେ କ୍ୱିକ୍ ଫାଷ୍ଟ, ପକେଇ ଦିଅ ଅଣ୍ଡାରେ।
ଆଉ ମୁଁ ରଖିଛି ଜାଣିନି। ଆଉ ତା ଦେହରେ କେମିତି ଯିବି?
ଆଉ ବୋଉ କହିଲା
ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ତ ସକାଳୁ ତ ମୋର ସବୁ କାମ ସରିଲାଣି, ଅବିକା ବସିକି ଅବିକା ବ୍ରେକଫାଷ୍ଟ କରୁଛି। ଆଉ ଏଇଟା ପୋହା ଥିଲା କାଲିକାର, ତ ଅବି ତ ମୁଁ କହିଲି ଅଛି ତ ଏଇଟା କରିକି ଖାଇଦେବା। ସେ ତ ଅବିକା ବୈଷ୍ଣୋଦେବୀ ବାହାରିଗଲେଣି, ତ ଯିବା ସେଠି ଦେଖିବା ସେ କ'ଣ କରୁଛନ୍ତି। ତ ସେ ସକାଳୁ ତ ବାହାରିକି ଗଲେଣି, ଆଉ ସେଠି ସେ କ'ଣ କରୁଛନ୍ତି ଚାଲ ଯିବା ସେଠି ଦେଖିବା ସେ କ'ଣ ବ୍ରେକଫାଷ୍ଟ କଲେ, କ'ଣ କଲେ, ଆଉ ଯେଉଁ ବୁଲୁଛନ୍ତି କ'ଣ କେମିତି କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ, ଆଉ ଯାହା ଆଗକୁ କରିବି ଦେଖେଇବି। ଏଇଟା ଖାଇସାରେ।
ଲୋକ ଗାଡ଼ି ତ ନେଇକି ଆସିଛନ୍ତି ଏପଟୁ।
ଦେଖିଲ,
ଏ ଭାଇ, ଏ ଭାଇ,
ଆଉ କାହିଁ ଗାଡ଼ି ଆଣିବେନି? ସେ ଚଲଉଛି, ମାନିବାକୁ ପଡ଼ିବ ସେ ଲୋକଟାକୁ।
ହଁ, ଏଠି କ'ଣ ଅଛି? ଶୌଚାଳୟ।
କିଛି କାମ କରୁନଥିବ, କିଛି କାମ କରୁନ, କୁମ୍ଭକର୍ଣ୍ଣ ଭଳିଆ ଶୋଉଥିବ।
ହେଁ, ହଁ ପରା।
ଏ ଚପଲ ଷ୍ଟାଣ୍ଡ କି?
ଚପଲ ଷ୍ଟାଣ୍ଡ କି? ଚା ଏଇଠି ଥୋଇ ଦେଇଯିବା। ଏଠି ଦେଖନ୍ତୁ ଚପଲ ଷ୍ଟାଣ୍ଡ, ଏଇଠି ଆପଣ ରଖିବେ ଜୋତା ଫୋତା ସବୁ। ହେଁ, ଠେଲା ଠେଲି ନାହିଁ, ଠେଲା ଠେଲି ନାହିଁ, ଆରାମସେ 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 ଆରାମସେ, ଠେଲା ଠେଲି ହୁଅନି, ଠେଲା ଠେଲି ହୁଅନି।
ଠେଲା ଠେଲି ନାହିଁ, ଆରାମସେ ଆରାମସେ। ନଡ଼ିଆ ପାଣି ଢାଳିକି ଏମିତି ହେଇଯାଇଛି।
ହୁଁ,
କାଦୁଅ ହେଇଯାଇଛି।
ଏମିତି କିଛି ଗୁମ୍ଫା ଅଛି ଭିତରେ, ମାଆଙ୍କର ମୂର୍ତ୍ତି ଭିତରେ ଅଛି, ଆପଣମାନେ ଦେଖିପାରିବେ, କିନ୍ତୁ ଭିତରେ ଆଲାଉ ନାହିଁ କ୍ୟାମେରା। ବର୍ତ୍ତମାନ ଆମେ ଏଇ ଗେଟ୍ରୁ ବାହାରିଲୁ।
ତ ଚାଲନ୍ତୁ, ତ ସକାଳୁ ତ ପୁରା ସବୁ ସିଡ଼ି ଫିଡ଼ି ଆଜି ସବୁ ଜଡ଼ାଜଡ଼ି ସବୁ ଇଏ କରୁଥିଲି, କାହିଁକିନା ସେ ସକାଳୁ ଗଲା ପରେ ମୁଁ କହିଲି ଉଠି ଯାଇଛି ତ କାମଟା ଇଏ କରିଦେବି, ତ ସବୁ ସକାଳୁ ଇଏ କରିଦେଇଛି। ତାପରେ ଏଗୁଡ଼ାକ ସବୁ ଏଇଠି ମୋଡ଼ିକି ୟାକୁ ରଖିଛି, କାହିଁକିନା ଉପରେ ସବୁ କଚାକଚି କରିକି ସବୁ ପକେଇଥିଲେ, ଆହୁରି ବି ଉପରେ ବି ପ୍ୟାଣ୍ଟ ଫ୍ୟାଣ୍ଟ ପଡ଼ିଛି। ଆଉ ଅବିକା ଯିବା, ମୁଁ ଏବେ ଆଜି କରିଦେଇଛି ଭାତ, ଡାଲି ଆଉ ଆଳୁ ଚକଟା କରିଦେଇଛି। ଏତିକି ଟମାଟର ଇଏ ଦେଇକିରି କରିଛି, ଆଳୁ ଚକଟିଛି। ଆଉ ଏଠି ମୁଗ ଡାଲି ଏଠି କରିଛି, ଆଉ ଏଠି ଭାତ ତ ଥିଲା, ଭାତଟା ଗରମ କରୁଛି। ଯିବା ଏବେ ଖାଇବା। ଆଉ ହେଉଛି ସିଏ ସେଠି କ'ଣ କେମିତି କ'ଣ କରୁଛନ୍ତି, ସେ ଯାଇଛନ୍ତି ବୈଷ୍ଣୋଦେବୀ, କେମିତି କ'ଣ ଇଏ କରୁଛନ୍ତି। ଆଉ ମୁଁ ଏଠି ଦେଖୁଛି ରାଜାର ବ୍ଲଗ୍ ଦେଖୁଛି। ଆଉ ହେଉଛି ଆଉ କ'ଣ କରିବି, ବସିକିରି ଫିଲ୍ମ ଦେଖୁଥିଲି। ତାପରେ ପୁଣି ଟିକେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଲି, ଟାଇମ୍ ପାସ୍ ତ ତାପରେ ତ ଦରକାର ନା। ତାପରେ ଟିକେ ଇଏ କରିକି ମୁଣ୍ଡ ଫୁଣ୍ଡ ଟିକେ ଛଡ଼େଇଲି, କାହିଁକିନା ସେ ଯେଉଁ ଝଡ଼ାଝଡ଼ି କରୁଥିଲେ ସବୁ ଏତେ ଧୂଳି ପୁରା ହେଇଥିଲା। ତାପରେ ପୁଣି ସକାଳୁ କିନ୍ତୁ ଗାଧେଇଥିଲି, ଗାଧେଇ ପାଧେଇକି ସବୁ ଠାକୁର ପୂଜା ହେରିକା କରିଥିଲି। ତାପରେ ପୁଣି ଆଉ ଟିକେ ଲଗେଇକି ମୁଣ୍ଡରେ ତାପରେ ପୁଣି କଲି। ଆଉ ଘର ଫର ତ ସବୁ ତ କ୍ଲିନ୍ ହେଇଯାଇଛି ସବୁ। ଆଉ ଇଏ ବି ଏଠି ବି ଇଏ ହେଲାଣି, ଅବିକା ଖାଇବ ମୋଟୁ, ମୋଟୁଲୁ ଖାଇବ, ସେ ଖାଇବ ଅବିକା ଭାତ। ଚାଲନ୍ତୁ ଯିବା ଅବିକା ବଢ଼ାବଢ଼ି କରିବା ଖାଇବା।